କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକର ମୁଖ୍ୟ କାର୍ଯ୍ୟାଳୟଠାରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣା ହେଉଛି, ଥାନା ଛକଠାରୁ ବ୍ଲକ ଫାଟକ ପର୍ଯ୍ୟନ୍ତ ବର୍ଷା ପାଣି 2 ଫୁଟରୁ ଅଧିକ ହେବ, ଯାହାଫଳରେ କି କରୋନା ସମୟରେ ରାଜନଗର ବଜାର ଏବଂ ଅଫିସ କାର୍ଯ୍ୟ ପାଇଁ ଆସିଥିବା ସାଧାରଣ ଲୋକମାନେ ହିଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଟିକନିକ ଖବର ରଖିବା ପାଇଁ ସ୍ଥାନୀୟ ଲୋକମାନଙ୍କୁ ତାଙ୍କର ମତାମତ ଦେଇଥିଲେ। ଯାହା ଜଣାପଡ଼ିଛି, ସେଠାରେ ଅନେକ ଦିନ ଧରି କିଛି ମୁଷ୍ଟିମେୟ ଲୋକ ବର୍ଷା ପାଣି ନିଷ୍କାସନ ପାଇଁ ବାଟ ଛାଡ଼ୁନଥିବାରୁ ଆଜି ଏହିପରି ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ତେବେ ସେହି ସମୟରେ ରାଜନଗର ଗ୍ରାମ ପଞ୍ଚାୟତର ସଭ୍ୟ ସତ୍ୟବାନ ସେଠୀକୁ ଉକ୍ତ ସ୍ଥାନରେ ଆମ ପ୍ରତିନିଧି ଦେଖି ଆମ କ୍ୟାମେରା ସାମ୍ନାରେ ତାଙ୍କ ପ୍ରତିକ୍ରିୟା ରଖି କହିଥିଲେ, ଆମ ରାଜନଗର ପଞ୍ଚାୟତକୁ ରାଜ୍ୟ ସରକାର ଆଦର୍ଶ ପଞ୍ଚାୟତ ଭାବେ ଘୋଷଣା କରିଛନ୍ତି। 40 ଲକ୍ଷ ଟଙ୍କା ଆମ ପଞ୍ଚାୟତର ସ୍ୱତନ୍ତ୍ର ଭାବେ ଡ୍ରେନେଜ୍ କାମ ପାଇଁ ଆସିଥିଲା। ତେବେ ମାତ୍ର 2ଟି କାର୍ଯ୍ୟ କରି ବାକି 4ଟି କାର୍ଯ୍ୟର ଟଙ୍କା ଧରି ଛୁ ମାରିଲେ। ଆମ ପ୍ରତିନିଧି ତୁରନ୍ତ ରାଜନଗର ବ୍ଲକର ଅଧିକାରୀ ମନ୍ଦ୍ରଧର ମହାଳିକଙ୍କ ନିକଟକୁ ଅବିଳମ୍ବେ ଯାଇ ପହଞ୍ଚିଥିଲେ ଏବଂ ଖବର ନେବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ବିଡ଼ିଓଙ୍କ ନିକଟରୁ ଜଣେ ଗଣମାଧ୍ୟମ ଭେଟିବା ପାଇଁ ପିଅନ ବିରୋଧୀ
ସତ୍ୟବାନ ସେଠୀ, ରାଜନଗର ପଞ୍ଚାୟତ ସମିତି ସଭ୍ୟ।
ଯୋଉ ଆଜି ଆମେ ଦେଖିଲୁ ରାଜନଗର ମୁଖ୍ୟ ବଜାର ଉପରେ ଯୋଉ ବର୍ଷା ଜନିତ ପାଣି ଜମା ହେଇଛି, ସେ ସମ୍ପର୍କରେ କ'ଣ କହିବେ ଆପଣଙ୍କର?
ସାମଲ ପ୍ରତିରୋଧ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ରାଜନଗର ଯେଉଁ ବଜାର ମଧ୍ୟରେ ଯେଉଁ ପାଣି ଜମିଛି, ସେ ନଦୀକି ସେ ଡ୍ରେନ୍ଟା ସଂଯୋଗ ହେଇଛି। ଏବେ ବି ନୂଆ ଡ୍ରେନ୍ଟା ପଛରେ ତିଆରି ହେଇଛି। କିନ୍ତୁ ସର୍ବସାଧାରଣଙ୍କ ଯେଉଁ ପାଇଁ ସୁବିଧା ପାଇଁ ଯେଉଁ ଡ୍ରେନ୍ କରାଯାଇଛି, ସେ ଡ୍ରେନ୍ ଉପରେ କିଛି ଲୋକ ଜବରଦଖଲ କରି ଅଳିଆ ଆବର୍ଜନା ପକାଉଛନ୍ତି, ଯାହାଦ୍ୱାରା ବନ୍ଦ ହେଇଯାଉଛି, ଠିକ୍ ଭାବରେ ସଫା ବି ହେଇପାରୁନି। ଆଉ ଯେତେ ଥର ସଫା ହେଲେ ମଧ୍ୟ ଯେଉଁ କଥାକୁ ସେଇ କଥା ସେମିତି ରହିକି ରହୁଛି। ପାଣି ନିଷ୍କାସନ ବାଟଟା ଠିକ୍ ଭାବରେ ହେଇପାରୁନି।
ପ୍ରଥମ ତ ମୁଖ୍ୟ କଥା ଇଏ ହେଉଛି ରାଜନଗର ବଜାରର ମୁଖ୍ୟ ବଜାରର ପେଣ୍ଠସ୍ଥଳୀ, ତା ସହିତ ଥାନା, ରାଜନଗର ତହସିଲ ବା ବ୍ଲକ ଅଛି। ଆଉ ଏକ ପ୍ରକାର ଦେଖିବାକୁ ଗଲେ ଆପଣ ବି ଲୋକପ୍ରତିନିଧି ହିସାବରେ ରାଜନଗର ପଞ୍ଚାୟତର ସଭ୍ୟ, ସେ ବିଷୟରେ କ'ଣ ଦାବି ରହିବ ଆପଣଙ୍କର?
ବାରମ୍ବାର ଆମେ ସେ ଡ୍ରେନ୍ କଥା ଆଲୋଚନା ବି ବହୁତ ଥର କରିଛୁ। ଆମର ଆଦର୍ଶ ପଞ୍ଚାୟତରେ ଯେଉଁ ଆସିଥିଲା ଯେଉଁ ଡ୍ରେନ୍ ବାବଦରେ 40 ଲକ୍ଷ ଟଙ୍କା, ସେଥିରେ 2ଟା କାମ କରାଯାଇଛି। ଗୋଟେ ହେଉଛି ଦଧିବାନୀ ଛକ, ଆଉ ଗୋଟେ ଥାନା ପଛପଟେ ତିଆରି କରାଯାଇଛି। ଆହୁରି ବି 5-4ଟା କାମ ବାକି ଅଛି, ହେଇପାରିନାହିଁ। କିନ୍ତୁ ଲୋକଙ୍କର ବିରୋଧ ହେଉଛି, ସେ କାମ ବି ଠିକ୍ ଭାବରେ ହେଇପାରୁନି, ତା ଦେହରେ ବି ବିରୋଧ କରାହେଉଛି ବୋଲି ସେଇଥିପାଇଁ ବହୁତ ଅସୁବିଧା ହେଉଛି, ଜଳ ନିଷ୍କାସନ ପାଇଁ ସୁବିଧା ହେଇପାରୁନି। ଆଉ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ଅଭୟ କୁମାର ସାହୁ ଆଜ୍ଞା।
କ'ଣ
ଯୋଉ ଆଜି ଯୋଉ ବର୍ଷା ପାଣି ହେଇଛି, ଯୋଉ ଥାନା ମୁଖ୍ୟ ରୋଡରେ ହେଇଛି, ରାଜନଗର ମୁଖ୍ୟ ବଜାର ଉପରେ ଯୋଉ ବର୍ଷା ପାଣି ଜମିଛି, ସେ ସମ୍ପର୍କରେ କ'ଣ ଆପଣଙ୍କର ମତାମତ ରହିବ?
ଡ୍ରେନ୍ଟା ଜାମ୍ ହେବାର ଆଜ୍ଞା, ରୋଡ଼ ଉପରେ ପାଣି ଗୁରା ରହିଛି ଜମିକି, ଆଉ
ଦାବି କ'ଣ ରହିବ ଆପଣଙ୍କର?
ପ୍ରଶାସନ ତ କରିବ ଆଉ କଣ।
ଯେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆଉ ଏଠି ବିଡିଓ ଅଛି, ବିଡିଓ ଅଛନ୍ତି ବା ତହସିଲଦାର ଅଛନ୍ତି, ଥାନା,
ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଅଛନ୍ତି ଆଜ୍ଞା। ହଁ, ବିଡିଓ ଅଛନ୍ତି ବା ଆଉ ଗାଁବାସୀ ଲୋକ ଅଛନ୍ତି, କେହି କିଛି କହୁନାହାନ୍ତି।
ଇଏ ସମସ୍ୟା କେତେ ଦିନ ଧରିକିରି ହେଲାଣି?
ଏ ବହୁତ ଦିନ ଧରିକି ହେଲାଣି।
କେମିତି ଏ ସମସ୍ୟା ସମାଧାନ?
ମହେଶ୍ୱର ସେଠୀ, ଆଡ଼ଭୋକେଟ୍, ରାଜନଗର।
ଆମେ ଦେଖିଲୁ ଆଜି ଯୋଉ ଅପରିଷ୍କାର ପରିସ୍ଥିତି ଦେଖିଲୁ, ବର୍ଷା ଜନିତ ପାଣି ଜମା ହେଇଛି, ସେ ସମ୍ପର୍କରେ କ'ଣ କହିବେ ଆପଣ?
ଏଇଟା ଡ୍ରେନ୍ଟା ଆମର ପୁରା ନଈକି ଥିଲା। ସେ ସ୍ଥାନୀୟ ଲୋକ ଏବଂ ଆମର ଇଏ ଡ୍ରେନ୍ଟା ବୁଜି ହେଇଯାଇଛି, ଯାହାଫଳରେ ପାଣି ନିଷ୍କାସନ ହେଇପାରୁନି। ତାଫଳରେ ବଜାର ସହ ଗାଁ ଭିତରକୁ ମଧ୍ୟ ପାଣି ପଶୁଛି।
ଏଟା କେବେଠୁ ହେଲାଣି?
ଏଇଟା ଆମର ଯେହେତୁ ବର୍ଷା ଛାଡ଼ିବ ତାପରେ ଅଟୋମେଟିକ୍।
ଜିତେନ୍ଦ୍ର କୁମାର ରାଉତ, ମୁଁ ଆସିଷ୍ଟାଣ୍ଟ ଅଛି।
ଯୋଉ ଆଜି ରାଜନଗର ଯୋଉ ଥାନା ମେନ୍ ରୋଡରେ ଯୋଉ ବର୍ଷା ପାଣି ଜମିଛି, ଏଟା କେବେଠାରୁ ହେଲାଣି ଏଇ ପ୍ରକାର ବର୍ଷା?
ଏଇଟା ତ ବହୁତ ଦିନରୁ, ଆଜି ନୁହଁ।
ତାପରେ କ'ଣ ଆପଣଙ୍କ ଦାବି ରହିବ?
ଜଲ୍ଦି ଜଲ୍ଦି କିନ୍ତୁ ରୋଡ଼ଟା ଟିକେ ହାଇଟ୍ ହେଲେ ଭଲ ଲାଗିବ। ଆଉ ରୋଡ଼ଟା ଟିକେ
ତା ପାଇଁ କିଛି ଡ୍ରେନେଜ ବ୍ୟବସ୍ଥା ନାହିଁ, ସ୍ଥାନୀୟ ବିଡିଓ ବା ସ୍ଥାନୀୟ ସରପଞ୍ଚ ଏମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଏଇଟା ତା କ'ଣ ଦେବି, ସେଇଟା ଟିକେ ସୁବିଧା ହେଇଗଲେ ଲୋକମାନେ ଅସୁବିଧାରେ ଅଛନ୍ତି, ସୁବିଧାରେ ଟିକେ ଯିବା ଆସିବା କରିବେ ଆଉ।
ଧନ୍ୟବାଦ।